ଡିବେଟ୍, ମୋ ସ୍ୱପ୍ନର ଓଡ଼ିଶା, ଓଡ଼ିଆ ଡିବେଟ୍। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ବନ୍ଦେ ଉତ୍କଳର ଜନନୀ। ଆଜିର ଏହି କାନ୍ତ କମନୀୟ, ଶାନ୍ତ ନମନୀୟ ଓ ମୁଗ୍ଧ ମନୋହର ପରିବେଶରେ ଉତ୍କଳ ମାର ଚରଣ ସ୍ପର୍ଶ କରି ଆରମ୍ଭ କରୁଛି ମୋର କ୍ଷୁଦ୍ର ବକ୍ତବ୍ୟ। ବରେଣ୍ୟ ବିଚାରକ ମଣ୍ଡଳୀ, ଜ୍ଞାନୀ ଗୁଣୀମଣ୍ଡଳୀ ତଥା ଏଠାରେ ଉପସ୍ଥିତ ଆକର୍ଷଣୀୟ ପ୍ରତିଭାର ଅଧିକାରୀ ମୋର ପ୍ରତିଯୋଗୀ ଭାଇ ଓ ଭଉଣୀମାନେ, ଆଜିର ବକ୍ତବ୍ୟର ବିଷୟବସ୍ତୁ ହେଉଛି ମୋ ସ୍ୱପ୍ନର ଓଡ଼ିଶା। ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ ଆଉ କେତେ ଦିନେ?
ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ତୋର ମନେ?
କହିବାର ତାତ୍ପର୍ଯ୍ୟ ଏହି ଯେ, ହେ ଉତ୍କଳର ସନ୍ତାନମାନେ, ନର ନାରୀମାନେ, ତୁମେ କେତେ ଦିନ ଶୋଇ ରହିବ? ଜାଗି ଉଠ, ଜାଗି ଉଠ। ପୂର୍ବ ଗୌରବ ଓ ଉତ୍କଳର ସେ ଖ୍ୟାତି ତୁମର କ'ଣ ମନେ ନାହିଁ? ସ୍ୱପ୍ନ ଦେଖ। ଖାଲି ସ୍ୱପ୍ନ ଦେଖିଲେ ହେବ ନାହିଁ, ତାକୁ ସାକାର କରିବା ପାଇଁ ଦରକାର ନିଷ୍ଠା, ତ୍ୟାଗ ଓ ଅକ୍ଳାନ୍ତ ପରିଶ୍ରମ। ମୁଁ ସ୍ୱପ୍ନ ଦେଖେ ମୋ ସ୍ୱପ୍ନର ଓଡ଼ିଶାର ଶସ୍ୟ ଶ୍ୟାମଳା ହେଉ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସ୍ନେହ ଓ ପ୍ରେମରେ ବାନ୍ଧି ହୋଇ ରୁହନ୍ତୁ। ମୋ ସ୍ୱପ୍ନର ଓଡ଼ିଶାରେ କେହି ଅନାହାରରେ ମରନ୍ତୁ ନାହିଁ। ମୋ ସ୍ୱପ୍ନର ଓଡ଼ିଶାରେ ନାରୀ ନିର୍ଯାତନା, ଯୌନ ନିର୍ଯାତନା, ଭ୍ରୂଣ ହତ୍ୟା, ଭିକ୍ଷାବୃତ୍ତି ଲୋପ ପାଇଯାଉ। ନାରୀକୁ ସମ୍ମାନ ମିଳୁ, କାରଣ ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ମୁଁ ଚାହେଁ ମୋ ସ୍ୱପ୍ନର ଓଡ଼ିଶାରେ ଏମିତି ଏକ ଦିନ ଆସୁ, ଯେଉଁଦିନ ଝିଅଟିଏ ରାତି ଅଧରେ ଏକୁଟିଆ ଚଳପ୍ରଚଳ ହୋଇପାରିବ। ମୁଁ ଗୋଟେ ଦୁର୍ନୀତିମୁକ୍ତ, ଅପରାଧମୁକ୍ତ ଓଡ଼ିଶାର ସ୍ୱପ୍ନ ଦେଖେ। ମୁଁ ଏମିତି ଏକ ଓଡ଼ିଶାର ସ୍ୱପ୍ନ ଦେଖେ, ଯେଉଁଠି ନାରୀକୁ ସମ୍ମାନ ଓ ମାଆକୁ ସମ୍ମାନ ମିଳୁ। ଯେଉଁଠି ବୃଦ୍ଧ ପିତାମାତାଙ୍କୁ ବୃଦ୍ଧାଶ୍ରମକୁ ପଠାଇ ଦିଆଯାଉଛି, ସେଠି ଅବା ଉତ୍କଳ ମାର ଉନ୍ନତି ପରିକଳ୍ପନା ବ୍ୟର୍ଥ। ତେଣୁ ମୁଁ ଏମିତି ଏକ ଓଡ଼ିଶାର ସ୍ୱପ୍ନ ଦେଖୁଛି, ଯେଉଁଠି ବୃଦ୍ଧାଶ୍ରମ, ଅନୀତି, ଅତ୍ୟାଚାର ନ ରହୁ। କୌଣସି ଶିଶୁ ଅଧାରୁ ପାଠ ନ ଛାଡ଼ନ୍ତୁ, ଶିଶୁ ଶ୍ରମିକ ନ ରୁହନ୍ତୁ, ଚୋରି ଡକାୟତି ଲୁଟପାଟ ନ ହେଉ। ଶେଷରେ ମୁଁ ଏତିକି କହିବି ଯେ ଏକ ସୁନ୍ଦର ଓଡ଼ିଶା ଓ ସ୍ୱଚ୍ଛ ଓଡ଼ିଶା ଗଢ଼ି ତୋଳିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ଏଥିପାଇଁ ଆମକୁ ନିଜର ବ୍ୟକ୍ତିଗତ ସ୍ୱାର୍ଥ ବଦଳରେ ସାମୂହିକ ସ୍ୱାର୍ଥକୁ ଗୁରୁତ୍ୱ ଦେବା ଉଚିତ। ଜାତି ନନ୍ଦିଘୋଷ ଚଳିବ କି ଭାଇ ସ୍ୱାର୍ଥକୁ ସାରଥି କଲେ? ଟାଣେ କିରେ ଗାଡ଼ି ଦାନାର ତୋବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। ତେଣୁ ହେ ମୋର ଉତ୍କଳର ଆବାଳ ବୃଦ୍ଧ ବନିତା, ଆସ ଆମେ ସବୁ ଏକ ହୋଇ ଏକ ସୁନ୍ଦର ଓ ସମୃଦ୍ଧ ଓଡ଼ିଶା ଗଢ଼ି ତୋଳିବା, ବେକାରୀ ହଟାଇବା ଓ ଓଡ଼ିଶାକୁ ଦେଶର ଏକ ନମ୍ବର ରାଜ୍ୟରେ ପରିଣତ କରିବା। ଜୟ ହିନ୍ଦ, ଜୟ ଓଡ଼ିଶା।